ଜିତିଗଲେ ଧର୍ମେନ୍ଦ୍ର, ହାରିଗଲେ ମୋହନ ମାଝୀ। କଳେ ବଳେ କୌଶଳେ ମୁଖ୍ୟମନ୍ତ୍ରୀ ହେବେ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିବେ ଧର୍ମେନ୍ଦ୍ର, ଚିନ୍ତାରେ ମୋହନ। ପୁଣି ନିଜ ଚାଲରେ ସଫଳ ହେଲେ ଧର୍ମେନ୍ଦ୍ର, ଫସିଗଲେ ମୋହନ। ଖୋସା ପଣସ ଖାଇବେ ଧର୍ମେନ୍ଦ୍ର, ମୋହନଙ୍କ ମୁଣ୍ଡରେ ଲାଗିଲା ଅଠା। ମୁଖ୍ୟମନ୍ତ୍ରୀ ହେବା ପାଇଁ ସରିଛି ଫିଲ୍ଡ ପ୍ରସ୍ତୁତି, ଜୋରଦାର ବ୍ୟାଟିଂ କରିବେ ଧର୍ମେନ୍ଦ୍ର, ଆଉଟ୍ ହେବେ ମୋହନ। ସୋସିଆଲ ମିଡିଆରେ ଚା ଖଟି ଏବେ ସବୁଠି ଗୋଟିଏ ଚର୍ଚ୍ଚା, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ହେବେ ଧର୍ମେନ୍ଦ୍ର। ଗତ କିଛିଦିନ ହେବ ବିଜେପି ମନ୍ତ୍ରୀ, ବିଧାୟକ ଧର୍ମେନ୍ଦ୍ରଙ୍କୁ ଯେଉଁଭଳି ସମ୍ବର୍ଦ୍ଧନା ଜଣାଇଛନ୍ତି, ପାଦ ଛୁଇଁ ପ୍ରଣାମ କରୁଛନ୍ତି, ତାଙ୍କର ଗୁଣଗାନ କରୁଛନ୍ତି, ଏହା ଦେଖି ଲାଗୁଛି ସତେ ଯେମିତି ବିଜେପିର ସର୍ବେସର୍ବା ଅଟନ୍ତି କିମ୍ବା ହେବାକୁ ଯାଉଛନ୍ତି। ସୋସିଆଲ ମିଡିଆରୁ ଖବରକାଗଜ ସବୁଠି ଧର୍ମେନ୍ଦ୍ରଙ୍କର ବିଭିନ୍ନ ନିର୍ବାଚନ ସମୟର ଗସ୍ତର ଫଟୋ, ଭିଡିଓ ବେଶ୍ ଚର୍ଚ୍ଚାରେ ରହିଛି। ନିର୍ବାଚନ ରାଲିଠୁ ବି ଧର୍ମେନ୍ଦ୍ରଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଲୋକେ ରୁଣ୍ଡ ହେଉଛନ୍ତି। ଏଭଳି ସମ୍ବର୍ଦ୍ଧନା କି ଭିଡ଼ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ରାଜ୍ୟ ସଭାପତି ମନମୋହନ ସାମଲ କି ଅନ୍ୟ କୌଣସି ମନ୍ତ୍ରୀଙ୍କ ପାଇଁ ଦେଖିବାକୁ ମିଳୁନି। ତେବେ ଧର୍ମେନ୍ଦ୍ରଙ୍କୁ ଦିଆଯାଉଥିବା ସ୍ୱାଗତ ସମ୍ବର୍ଦ୍ଧନା ଦେଖି ଲୋକେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ମୁକୁ ଭାଇଙ୍କ ପାଖରେ ମନ୍ତ୍ରୀ ପଦ ପାଇଁ ତୋଷମଦ ଚାଲିଛି। ପୁଣି କେହି କେହି କହୁଛନ୍ତି, ରାଜ୍ୟ ବିଜେପିର ମୁକୁଟବିହୀନ ସମ୍ରାଟ, ତାଙ୍କ ଇସାରାରେ ମନ୍ତ୍ରୀ ସମସ୍ତେ ପରିଚାଳିତ। ତେଣୁ ନିଜ ଆଡ଼ମ୍ବର ବଜାଇ ରଖିବା ପାଇଁ ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ଚାଲିଛି। ଏବେ ମୁକୁଟବିହୀନ ସମ୍ରାଟ କାଳେ ସିଂହାସନରେ ବସିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ କିଛି ଲୋକ ଲେଖିଛନ୍ତି, ରାଜ୍ୟ ବିଜେପି ନୂଆ ନେତୃତ୍ୱ ପାଇବ, ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ତେବେ 10 ମାସ ଭିତରେ ଧର୍ମେନ୍ଦ୍ରଙ୍କୁ କୌଣସି ବଡ଼ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନଥିବା ବେଳେ ହଠାତ୍ ଏତେ ଖାତିର ମିଳିବା ଦେଖି ଲୋକଙ୍କର ସନ୍ଦେହ ଅଧିକ ବଢ଼ିଛି। ବିଧାନସଭାଠୁ ନେଇ ଗାଁ ଗଣ୍ଡା ସବୁଠି ନିଜ ଦଳର ଲୋକେ କେବଳ ଧର୍ମେନ୍ଦ୍ରଙ୍କ ପାଇଁ ତାଙ୍କୁ ଏବେ ଅପାରଗ, ଅଯୋଗ୍ୟ ସଜେଇ ସାରିଥିବା କୁହାଯାଉଛି। ମୋହନଙ୍କୁ ହଟାଇବା ପାଇଁ ଯେଉଁ ଯୋଜନା ଚାଲିଥିଲା, ତାହା ଏବେ ସଫଳ ହୋଇଛି। ବିଧାନସଭାଠୁ ନେଇ ଗାଁ ଗଣ୍ଡା ସବୁଠି ନିଜ ଦଳର ଲୋକେ କେବଳ ଧର୍ମେନ୍ଦ୍ରଙ୍କ ପାଇଁ ତାଙ୍କୁ ଅପାରଗ ଓ ଅଯୋଗ୍ୟ ସଜେଇ ଦେଇଛନ୍ତି ବୋଲି କୁହାଯାଉଛି। କେହି କେହି ଏପରି କହୁଛନ୍ତି ଯେ ଯଦି ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ତେବେ ଭାଗ ଭାଗ ହେବ ରାଜ୍ୟ। ତେବେ ଦେଖାଯାଉ ଧର୍ମେନ୍ଦ୍ର ମୁକୁଟବିହୀନ ସମ୍ରାଟ ହୋଇ ରହିଯାଉଛନ୍ତି ନା ସିଂହାସନ ଆରୋହଣ କରୁଛନ୍ତି।